7500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। 2025 ନଭେମ୍ବର 10ରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିଲା ଭୟଙ୍କର କାର୍ ବୋମା ବିସ୍ଫୋରଣ। ଏହି ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ ଏକ ଚାର୍ଜସିଟ୍ ଦାଖଲ କରାଯାଇଛି। ଏନ୍ଆଇଏ ପକ୍ଷରୁ ପଟିଆଲା ହାଉସ୍ କୋର୍ଟରେ 7500 ପୃଷ୍ଠାର ଦସ୍ତାବିଜ ଦାଖଲ କରାଯାଇଛି, ଯେଉଁଥିରେ 10 ଜଣ ଅଭିଯୁକ୍ତଙ୍କ ନାଁ ରହିଛି। 2025 ନଭେମ୍ବର 10 ତାରିଖରେ ଲାଲକିଲ୍ଲା ନିକଟରେ ଏକ ଗାଡ଼ି ସାହାଯ୍ୟରେ ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଷଡ଼ଯନ୍ତ୍ର ପଛରେ ଅନସାର ଗଜୱାତ ଉଲ୍ ହିନ୍ଦ ନାମକ ଆତଙ୍କବାଦୀ ସଂଗଠନର ହାତ ରହିଛି, ଯାହା ଅଲକାୟଦାର ଏକ ଶାଖା। ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଡକ୍ଟର ଉମରୁନ ନବୀ ଏହି ବିସ୍ଫୋରଣର ମାଷ୍ଟରମାଇଣ୍ଡ ଥିଲେ। ଯଦିଓ ତାଙ୍କର ମୃତ୍ୟୁ ହୋଇସାରିଛି, ତଥାପି ତାଙ୍କର ସମ୍ପୃକ୍ତିକୁ ଡିଏନ୍ଏ ପରୀକ୍ଷା ମାଧ୍ୟମରେ ସ୍ପଷ୍ଟ କରାଯାଇଛି। ତଦନ୍ତ ପରେ ଏନ୍ଆଇଏ କହିଛି ଯେ ଏହି ଆତଙ୍କବାଦୀ ଗୋଷ୍ଠୀରେ ଅନେକ ଶିକ୍ଷିତ ଏବଂ ମେଡିକାଲ ପ୍ରଫେସନାଲ ସାମିଲ ଥିଲେ। ଚାର୍ଜସିଟ୍ରେ ଅମୀର ରସିଦ ମୀର, ଜାସିର ବିଲାଲ ୱାନି, ଡକ୍ଟର ମୁଜାମିଲ ସାକିଲ ଏବଂ ଅନ୍ୟ 7 ଜଣଙ୍କ ନାଁ ରହିଛି। ଏହି ଗୋଷ୍ଠୀ ଅପରେସନ ହେଭେନଲି ହିନ୍ଦ ନାମରେ ଏକ ଅଭିଯାନ ଆରମ୍ଭ କରିଥିଲେ। ଅଭିଯୁକ୍ତମାନେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ବିଭିନ୍ନ ରାସାୟନିକ ସାମଗ୍ରୀ କିଣି ଘରେ ଟିଏଟିପି ଭଳି ଶକ୍ତିଶାଳୀ ବିସ୍ଫୋରକ ପ୍ରସ୍ତୁତ କରୁଥିଲେ। ଏପରିକି ସେମାନେ ଡ୍ରୋନ୍ ଏବଂ ରକେଟ୍ ସାହାଯ୍ୟରେ ଆକ୍ରମଣ କରିବାକୁ ମଧ୍ୟ ଯୋଜନା କରିଥିଲେ। ଏନ୍ଆଇଏ ଏହି ମାମଲାରେ ଜମ୍ମୁ କାଶ୍ମୀର, ହରିୟାଣା, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଚଢ଼ାଉ କରି ପ୍ରାୟ 588 ଜଣଙ୍କର ବୟାନ ରେକର୍ଡ କରିଛି। ଅଭିଯୁକ୍ତମାନଙ୍କ ବିରୋଧରେ ୟୁଏପିଏ, ବିସ୍ଫୋରକ ପଦାର୍ଥ ଅଧିନିୟମ ଏବଂ ଅସ୍ତ୍ରଶସ୍ତ୍ର ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଜଡ଼ିତ ଅନ୍ୟ ଫେରାର ଆତଙ୍କବାଦୀଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। 7500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। 2025 ନଭେମ୍ବର 10ରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିଲା ଭୟଙ୍କର କାର୍ ବୋମା ବିସ୍ଫୋରଣ। ଏହି ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ ଏକ ଚାର୍ଜସିଟ୍ ଦାଖଲ କରାଯାଇଛି। ଏନ୍ଆଇଏ ପକ୍ଷରୁ ପଟିଆଲା ହାଉସ୍ କୋର୍ଟରେ 7500 ପୃଷ୍ଠାର ଦସ୍ତାବିଜ ଦାଖଲ କରାଯାଇଛି, ଯେଉଁଥିରେ 10 ଜଣ ଅଭିଯୁକ୍ତଙ୍କ ନାଁ ରହିଛି। 2025 ନଭେମ୍ବର 10 ତାରିଖରେ ଲାଲକିଲ୍ଲା ନିକଟରେ ଏକ ଗାଡ଼ି ସାହାଯ୍ୟରେ ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଷଡ଼ଯନ୍ତ୍ର ପଛରେ ଅନସାର ଗଜୱାତ ଉଲ୍ ହିନ୍ଦ ନାମକ ଆତଙ୍କବାଦୀ ସଂଗଠନର ହାତ ରହିଛି, ଯାହା ଅଲକାୟଦାର ଏକ ଶାଖା। ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଡକ୍ଟର ଉମରୁନ ନବୀ ଏହି ବିସ୍ଫୋରଣର ମାଷ୍ଟରମାଇଣ୍ଡ ଥିଲେ। ଯଦିଓ ତାଙ୍କର ମୃତ୍ୟୁ ହୋଇସାରିଛି, ତଥାପି ତାଙ୍କର ସମ୍ପୃକ୍ତିକୁ ଡିଏନ୍ଏ ପରୀକ୍ଷା ମାଧ୍ୟମରେ ସ୍ପଷ୍ଟ କରାଯାଇଛି। ତଦନ୍ତ ପରେ ଏନ୍ଆଇଏ କହିଛି ଯେ ଏହି ଆତଙ୍କବାଦୀ ଗୋଷ୍ଠୀରେ ଅନେକ ଶିକ୍ଷିତ ଏବଂ ମେଡିକାଲ ପ୍ରଫେସନାଲ ସାମିଲ ଥିଲେ। ଚାର୍ଜସିଟ୍ରେ ଅମୀର ରସିଦ ମୀର, ଜାସିର ବିଲାଲ ୱାନି, ଡକ୍ଟର ମୁଜାମିଲ ସାକିଲ ଏବଂ ଅନ୍ୟ 7 ଜଣଙ୍କ ନାଁ ରହିଛି। ଏହି ଗୋଷ୍ଠୀ ଅପରେସନ ହେଭେନଲି ହିନ୍ଦ ନାମରେ ଏକ ଅଭିଯାନ ଆରମ୍ଭ କରିଥିଲେ। ଅଭିଯୁକ୍ତମାନେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ବିଭିନ୍ନ ରାସାୟନିକ ସାମଗ୍ରୀ କିଣି ଘରେ ଟିଏଟିପି ଭଳି ଶକ୍ତିଶାଳୀ ବିସ୍ଫୋରକ ପ୍ରସ୍ତୁତ କରୁଥିଲେ। ଏପରିକି ସେମାନେ ଡ୍ରୋନ୍ ଏବଂ ରକେଟ୍ ସାହାଯ୍ୟରେ ଆକ୍ରମଣ କରିବାକୁ ମଧ୍ୟ ଯୋଜନା କରିଥିଲେ। ଏନ୍ଆଇଏ ଏହି ମାମଲାରେ ଜମ୍ମୁ କାଶ୍ମୀର, ହରିୟାଣା, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଚଢ଼ାଉ କରି ପ୍ରାୟ 588 ଜଣଙ୍କର ବୟାନ ରେକର୍ଡ କରିଛି। ଅଭିଯୁକ୍ତମାନଙ୍କ ବିରୋଧରେ ୟୁଏପିଏ, ବିସ୍ଫୋରକ ପଦାର୍ଥ ଅଧିନିୟମ ଏବଂ ଅସ୍ତ୍ରଶସ୍ତ୍ର ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଜଡ଼ିତ ଅନ୍ୟ ଫେରାର ଆତଙ୍କବାଦୀଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି।